କ'ଣ ବନେଇଛି?
ହଁ।
ଆସ ଦେଖୁଛି, ଦେଖାଅ ଆମର କ'ଣ ବନେଇଛି ଆଜି। କୋବି ଆଳୁ ତରକାରୀ ହେଲା, କୋବି ଆଳୁ ତରକାରୀ। ଏମିତି ଆଙ୍ଗୁଳି ଦେଇଦେଲେ ହେବନି, ଏମିତି କୋବି ଆଳୁ ତରକାରୀ ମୁଁ ବନା ଦେଇଦେଲେ ସେ ହେବନି, ଏମିତି ଧର। ଆଜି ବନିଛି କୋବି ଆଳୁ ତରକାରୀ, ବିନ୍ ଛୁଇଁ ପଡ଼ିଛି, ସାଧା ମାଧା ଖାଦ୍ୟ ହେଇଛି, କିଛି ଶେଷ ହେଇନି। ତା ମାଆଙ୍କ ପାଇଁ ଥାଳି ବଢ଼ା ହେଉଛି। ଦେଖ, ଭଲସେ ଦେଖ ମାମା।
ଦେଖଉଛି ପା।
ସିଏ କୋବି ଖାଇବେନି ବେଶୀ, ତ କୋବି ଦେବାନି, ଖାଲି ଆଳୁ ସରୁ ଦେବା। ଆଉ ଟିକେ ଆଉ ଦୂରରେ।
ତମେ ଉପରେ।
ସେମିତି ଭିଡ଼ିଓ କଟିଯିବ। ତ ଆଉ କ'ଣ ବନେଇଛି? ଆଉ କ'ଣ ବନିଛି?
ଆଉ କ'ଣ ବୋଲିଛି?
ବାଇଗଣ ଟମାଟର ଭର୍ତ୍ତା ହେଇଛି।
ବାଇଗଣ ଟମାଟର ଭର୍ତ୍ତା।
ପୋଡ଼ା ହେଇକି ଭର୍ତ୍ତା ବନା ହେଇଛି। ତମେ ଖାଇସାରିଲଣି, କେମିତି ଲାଗିଲା ତରକାରୀ?
ଭଲ ଲାଗିଲା।
ଭର୍ତ୍ତା। ଆଉ କ'ଣ ବନା ହେଇଛି? କଲରା ଆଳୁ ଭଜା।
କଲରା ଆଳୁ ଭଜା। କଲରା ଆଜି ଭଲ, କଲରା ଆଳୁ ଭଜା ବୋଲଛି ଆଜି।
ଆଉ ଭାତ।
ଆଉ ଭାତ ବୋଲଛି ଆଉ ହଁ।
ଏତିକି, ଆଜି ଆଉ କିଛି ବନିନି।
ଏତିକି, ଆଉ ଆଜି କିଛି ବନିନି।
ଭାତ ବାଢ଼ିବା, ମୁଁ ଭାତଟା ବାଢ଼ି ସାରେ। ଭାତ।
ଏଇଖଲି ଭାତ ଦିଆଯାଉଛି, ଭାତ।
ତ ଭାତରୁ ଧୂଆଁ ବାହାରୁଛି ନା?
ହଁ, ଭାତର ଧୂଆଁ ବାହାରୁଛି।
ଧୂଆଁ ଉଠା ଭାତ।
ହଁ।
କଣ ଉଠା? ଧୂଆଁ ଉଠା ଭାତ।
ଧୂଆଁ ଉଠା ଭାତ, ଧୂଆଁ ଉଠା ଭାତ, ଧୂଆଁ ଉଠା ଭାତ।
ଏଇଟା ହେଲା ଆଜିର ରେସିପି।
ଏଇଟା ହେଲା ଆଜିର ରେସିପି।
ତ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।
କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ।
ବନ୍ଦ କର।
ନି ଆଉ।